ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭ୍ଲଗ୍‌କୁ। ଏବେ ମୁଁ ଯେଉଁ ସ୍କୋୟାରରେ ଅଛି, ତାକୁ କୁହନ୍ତି ଜେଣ୍ଡରମନ୍ ମାର୍କେଟ ବର୍ଲିନର। ତ ଆର ଯଦି ଇଂଲିଶ ମିନିଂ ଆପଣ ଦେଖିବେ ଜର୍ମାନର, Main at arms market, arms means ଗୋଲା ବାରୁଦ ଟାଇପ୍ ଯାହା ବି। ତ ଏ ମାର୍କେଟରେ ଅଧିକ କିଛି ଦେଖିବାକୁ ନାହିଁ, ବଟ୍ ମୁଁ ଏଇଥିପାଇଁ ଆସିଛି ଏ ଜାଗାକୁ କାରଣ ବହୁତ ହି ସୁନ୍ଦର ଜାଗା ଏ ଜାଗାଟା। ଆଉ ଏଠି ଗୋଟେ ଜର୍ମାନ ବର୍ଲିନର କନସର୍ଟ ହଲ୍ ଗୋଟେ ଅଛି ମଝିରେ, ଆଉ ଗୋଟେ ପଟ ସାଇଡ଼୍ରେ ଫ୍ରେଞ୍ଚ ଚର୍ଚ୍ଚ, ଆଉ ଗୋଟେ ସାଇଡ଼୍ରେ ଜର୍ମାନ ଚର୍ଚ୍ଚ ଅଛି। ଯେବେ ମୁଁ ଏ ଜାଗାକୁ ଭିଜିଟ୍ କରିବାକୁ ଯାଇଥିଲି, ମୁଁ ଭାବିଥିଲି କି ଡିଟେଲ୍ ଭ୍ଲଗ୍ ସୁଟ୍ କରିବି, କିନ୍ତୁ ଅନଫର୍ଚୁନେଟଲି ଇଏ କ୍ଲୋଜ୍ ଥିଲା। ସୋ ବ୍ୟାରିକେଡ଼ ବାହାରୁ ହିଁ ମୋତେ ସୁଟ୍ କରିବାକୁ ପଡ଼ିଲା। ବଟ୍ ହଁ, ଏ ଜାଗାରେ ଯେବେ କ୍ରିସମାସ୍ ମାର୍କେଟ ଲାଗେ, ଏ ଜାଗା ବହୁତ ହି ଜ୍ୟାଦା ସୁନ୍ଦର ଦେଖାଯାଏ, କାହିଁକିନା ମୋଷ୍ଟଲି ଡିସେମ୍ବରରେ ସ୍ନୋ ଥାଏ ଆଉ କ୍ରିସମାସ୍ ମାର୍କେଟର ରେଡ୍ କଲର୍ ବହୁତ ହି ମସ୍ତ କମ୍ବିନେସନ୍ ଲାଗେ। ନେକ୍ସଟ ଟାଇମ୍ ହୋପଫୁଲି ମୁଁ କ୍ରିସମାସ୍ ମାର୍କେଟ ଆପଣମାନଙ୍କୁ ଦେଖେଇବି ପୁରା ଡିଟେଲ୍ ଭିଡ଼ିଓରେ। जेंडरमैन स्क्वायर ନାଁଟା प्रूसियन रेजिमेंट जेंडरमैन के नाम से ही हुआ है। और बीच में एक स्टैचू ଅଛି, ସେ ଷ୍ଟାଚ୍ୟୁର ନାଁ ହେଉଛି ଫ୍ରିଡରିଖ ସିଲର, ଜଣେ ପୋଏଟ୍, ତାଙ୍କ ଷ୍ଟାଚ୍ୟୁ ସେଇଟା। କି ଗୋଟେ ପଟେ ଫ୍ରେଞ୍ଚ ଚର୍ଚ୍ଚ, ଗୋଟେ ପଟେ ଜର୍ମାନ ଚର୍ଚ୍ଚ, ମଝିରେ ବର୍ଲିନ କନସର୍ଟ ହଲ୍। ତ ଏ ଟୋଟାଲ୍ ହେଉଛି ଜେଣ୍ଡରମେନ୍ ମାର୍କେଟ। ଏ ଯେଉଁ ଷ୍ଟ୍ରିଟ୍ ଦେଇକି ମୁଁ ଯାଉଛି ଏବେ ଜେଣ୍ଡରମେନ୍ ମାର୍କେଟରୁ ବାହାରିକି, ଏ ଷ୍ଟ୍ରିଟ୍ର ନାଁ ହେଉଛି ଫ୍ରେଡିଷ୍ଟ୍ରାସା। ଏଇଟା ଆପଣ କହିପାରିବେ କି ମାର୍କେଟ ସ୍କୋୟାର ଏ ଜାଗାର, ବର୍ଲିନର। ମାନେ ସବୁ କିଛି ବ୍ରାଣ୍ଡ, ଯେଉଁ ବ୍ରାଣ୍ଡର ଆପଣ ନାଁ ନେବେ, ଏଇ ଷ୍ଟ୍ରେସ୍ରେ ମିଳିଯିବ ଆପଣଙ୍କୁ, ଏଇ ଷ୍ଟ୍ରିଟ୍ରେ ମିଳିଯିବ। ଷ୍ଟ୍ରାସେ mean street.
Down and I play dead and I stay dead. Maybe you'll get sick of being the monster out of my head, under my bed. Think you're something out of my nightmares. See me right there. But if I lay down and I play dead and I stay dead, then will you get bored of killing?
ମୁଁ ଏବେ ଅଛି ଟେମ୍ପଲ୍ ହଫ୍ ଫେଲ୍ଡ, ମାନେ ଟେମ୍ପଲ୍ ହଫ୍ ଷ୍ଟେସନରୁ ବାହାରିକି ଆପଣ ଯେତେବେଳେ ଆସିବେ, ଆପଣଙ୍କୁ ଗୋଟେ ପୁରୁଣା ଆବାଣ୍ଡନ୍ ଏୟାରପୋର୍ଟ ଦେଖାଯିବ। ତ ଏବେ ମୁଁ ସେଇଠି ଅଛି। ତ ଏଠି ଆକ୍ଚୁଆଲି ଫାର୍ଷ୍ଟ ଷ୍ଟାର୍ଟିଂରେ ଏୟାରପ୍ଲେନ୍ ପାଖରେ ଲ୍ୟାଣ୍ଡିଂ ହେଉଥିଲା ସବୁକିଛି, ବଟ୍ ଏବେ ଲ୍ୟାଣ୍ଡିଂ ବଗେରା କିଛି ହେଉନି। ବଟ୍ ଏଠି ଲୋକମାନେ ଆସିକି ସାଇକ୍ଲିଂ, ସ୍କେଟିଂ, ୟା ଏଠି ପାରାଗ୍ଲାଇଡ଼ିଂ ବି ଲୋକ କରୁଛନ୍ତି, ଆଉ ଜଷ୍ଟ ଚିଲ୍ ମାରୁଛନ୍ତି ୱିକେଣ୍ଡରେ ବସିକି ଗ୍ରୁପ୍ ଗ୍ରୁପ୍ ହେଇକିରି। ଦେଖନ୍ତୁ, ଏଠି ସ୍କେଟିଂ କରୁଛନ୍ତି ଛୁଆମାନେ, ବଡ଼ମାନେ ସମସ୍ତେ। ଆଉ ଏଇଟା ସ୍କେଟିଂ, ମୋଷ୍ଟଲି ଏଇ ଜାଗାରେ ସ୍କେଟିଂ କରୁଛନ୍ତି ପିଲାମାନେ, ଆଉ ସାଇକ୍ଲିଂ ବଗେରା ହେଉଛି। ଯଦି ଆପଣ ସେପଟ ସାଇଡ଼୍ କି ଦେଖିବେ, ତ ସେଠି ପାରାଗ୍ଲାଇଡ଼ିଂ ବଗେରା ହେଉଛି। ଟେମ୍ପଲ୍ ଅଫ୍ ଫେଲ୍ଡ ସୋନବର୍ଗ ଆଉ ଟେମ୍ପଲ୍ ହଫ୍ ମଝିରେ ହିଁ ପଡ଼େ। ଆଉ ଏଇଟା 18 ସେଞ୍ଚୁରୀ ଯାଏଁ ସୋନବର୍ଗର ଫାର୍ମର୍ସ ମାନେ ଯେଉଁମାନେ ଥିଲେ, ସେମାନେ ଆକୁ ଫାର୍ମଲ୍ୟାଣ୍ଡ ହିସାବରେ ୟୁଜ୍ କରୁଥିଲେ। ବଟ୍ ତାପରେ ଫ୍ରେଡରିକ୍ ୱିଲିୟମ୍ ୱାନ୍ ସେତେବେଳେ ୟାକୁ ମିଲିଟାରୀ ପ୍ୟାରେଡ୍ ଆଉ ଡ୍ରିଲ୍ ଗ୍ରାଉଣ୍ଡ ହିସାବରେ ୟୁଜ୍ କଲେ ପ୍ରସିଆନ୍ ଆର୍ମିମାନଙ୍କ ପାଇଁ। ବର୍ଲିନର ଟେଗେଲ ଏୟାରପୋର୍ଟ ହେଲା ପରେ ଆର ଅପରେସନ୍ସକୁ କମ୍ପ୍ଲିଟଲି ବନ୍ଦ କରିଦିଆଯାଇଥିଲା, ବଟ୍ ତାପରେ ପୁଣି ଷ୍ଟାର୍ଟ ହେଇଥିଲା। ବଟ୍ ଦେନ୍ ଅଗେନ୍ 2008ରେ ବ୍ରାଣ୍ଡନବର୍ଗ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯେବେ ହେଲା ବର୍ଲିନରେ, ତାପରେ ପୁଣି ୟା ଅପରେସନ୍ ବନ୍ଦ କରାଗଲା। ଟେମ୍ପଲ୍ ହଫର ଫେଲ୍ଡ 355 ହେକ୍ଟର ଏରିଆ କଭର କରୁଛି, ଇନକ୍ଲୁଡ଼ିଂ ବିଲ୍ଡିଂ, ଟେମ୍ପଲ୍ ହଫ୍ ଏୟାରପୋର୍ଟ ଏସବୁକୁ ନେଇକି।
ଆଉ ଏଇଟା ବର୍ଲିନର ଲାର୍ଜେଷ୍ଟ ସିଟି ପାର୍କ। ଚାଲନ୍ତୁ, ଏଇ ଛୋଟିଆ ବ୍ଲଗ୍ଟିକୁ ଏଇଠି ରଖିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ଜଲ୍ଦି ଆପଣମାନଙ୍କ ସହିତ।